ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡର ଗୋପାଳ ପ୍ରସାଦ ଥାନା ନୂତନ ଗୃହ ଉଦ୍ଘାଟନ କରାଯାଇଛି। ଭିଡିଓଟି ଦୂରଭାଷୀ ମାଧ୍ୟମରେ ଭାରତ ସରକାରଙ୍କର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟରେ 24ଟି ଥାନା ନୂତନ ଗୃହ ଉଦ୍ଘାଟନ କରିଥିବା ବେଳେ ସେଥିମଧ୍ୟରୁ ଗୋପାଳପ୍ରସାଦ ଥାନାର ନୂତନ ଗୃହ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଏସ୍ପି ରାହୁଲ ଜୈନ ପ୍ରମୁଖ ଉପସ୍ଥିତ ଥିଲେ।
ଯଶସ୍ୱୀ ଗୃହମନ୍ତ୍ରୀ ମାନନୀୟ ଅମିତ ଶାହାଜୀଙ୍କର ଆଜି ଓଡ଼ିଶା ଗସ୍ତ ଥିଲା। ଏ ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗର 3200 କୋଟି ଟଙ୍କାର ଉଦ୍ଘାଟନ ଏବଂ ଭୂମିପୂଜନ ଥିଲା। ପାରାଦୀପରେ ଇଫ୍କୋ କମ୍ପାନୀ ଦ୍ୱାରା ସେଠି ମଧ୍ୟ ଲୋକାର୍ପଣ ହେଲା। ଆପଣଙ୍କର ଆଜି ଭୁବନେଶ୍ୱରଠାରେ ମଧ୍ୟ ବିଭିନ୍ନ ବିଭାଗ ପକ୍ଷରୁ, ଆପଣଙ୍କର ସମବାୟ ବିଭାଗ, ଆପଣଙ୍କର ବିଭିନ୍ନ ବିଭାଗ ପକ୍ଷରୁ, ଆପଣଙ୍କର ଗୃହ ବିଭାଗ, ଅନ୍ୟାନ୍ୟ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ହେଲା, ଶୁଭ ଦିଆହେଲା। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର 24ଟି ଥାନାର ଗୃହକୁ ଉଦ୍ଘାଟନ କଲେ ମାନ୍ୟ ଅମିତ ଶାହାଜୀ। ତାଙ୍କର କରକମଳରେ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ସମାପନ ହେଲା। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାର ଗୋପାଳ ପ୍ରସାଦ ଥାନାର ବିଲ୍ଡିଂକୁ, ନୂଆ ବିଲ୍ଡିଂକୁ ମଧ୍ୟ ଉଦ୍ଘାଟନ କରାଗଲା। 3 କୋଟି ଟଙ୍କା ବ୍ୟୟରେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା ନିର୍ମିତ ଏ ବିଲ୍ଡିଂ ଆଜି ଉଦ୍ଘାଟନ ହେଲା ମାନ୍ୟ ଅମିତ ଶାହାଜୀଙ୍କ କରକମଳରେ। ମୁଁ ଏବଂ ତାଳଚେରର ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ପୋଲିସ ବିଭାଗର ଅଧିକାରୀମାନେ ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ। ଏବଂ ଏଇ ଯେଉଁ ବିଲ୍ଡିଂଟି ଉଦ୍ଘାଟନ ହେଲା, ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କର ଉପକାରରେ ଆସିବ ଏବଂ ଥାନାର ଆଧୁନିକରଣ, ଥାନାର ନୂତନକରଣ, ସୁରକ୍ଷା ଏସବୁ କଥା ନେଇକି ସରକାର ଗୁରୁତ୍ୱ ଦେଉଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଭଳି ଏକ ବିରାଟ ଗୃହକୁ ସେ ଅମିତ ଶାହାଜୀଙ୍କ ଦ୍ୱାରା ଉଦ୍ଘାଟନ କରାଇଲେ।